2019କୁ ଯଦି ଆମେ ଦେଖିବା, ସାତୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। 2019 ଏପ୍ରିଲ 11ରୁ ଆରମ୍ଭ ହୋଇଥିଲା ଏବଂ ମେ 19ରେ ମତଦାନ ଶେଷ ହୋଇଥିଲା। ଏବଂ ସାତୋଟି ପର୍ଯ୍ୟାୟରେ 2019ର ଏ ସାଧାରଣ ନିର୍ବାଚନ ହୋଇଥିଲା। ଏପ୍ରିଲ 11ରୁ ମେ 19 ଭିତରେ ମତଦାନ ହୋଇଥିଲା। ଏପ୍ରିଲ 11, ଏପ୍ରିଲ 18, 23, 29, ମେ 6, ମେ 12 ଏବଂ ମେ 19 ତାରିଖ, ଏହି ତାରିଖ ଗୁଡ଼ିକରେ ନିର୍ବାଚନ ହୋଇଥିଲା ବା ମତଦାନ ହୋଇଥିଲା। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ହୋଇଥିଲା ଏପ୍ରିଲ 11ରେ ଏବଂ ଏଥିସହିତ ଚାରିଟି ଲୋକସଭା, 28ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 18ରେ ପାଞ୍ଚଟି ଲୋକସଭା, 35 ବିଧାନସଭା ଆସନ ପାଇଁ ଭୋଟିଂ ହୋଇଥିଲା। ଏପ୍ରିଲ 23ରେ ଛଅଟି ଲୋକସଭା, 42 ବିଧାନସଭା ଆସନ ପାଇଁ ମତଦାନ ସାବ୍ୟସ୍ତ କରିଥିଲେ ଭୋଟର। ଏଥିସହିତ ଏପ୍ରିଲ 29ରେ ଛଅଟି ଲୋକସଭା, 41 ବିଧାନସଭା ପାଇଁ ଚତୁର୍ଥ ପର୍ଯ୍ୟାୟରେ ଭୋଟ ପଡ଼ିଥିଲା। ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ଗୋଟିଏ ବିଧାନସଭା ଆସନରେ ହୋଇନଥିଲା ଭୋଟ। ମେ 23ରେ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇଥିଲା ଏବଂ କେନ୍ଦ୍ରରେ ବିଜେପି 303 ଓ ସହଯୋଗୀ ଏନ୍ଡିଏ 353 ଆସନ ଜିତି ବିଜେପି ବା ଏନ୍ଡିଏ ସରକାର ଗଠନ କରିଥିଲା। ଓଡ଼ିଶାରେ ସେଭଳି ଭାବେ ବିଜେଡି 12 ଓ ବିଜେପି 8, କଂଗ୍ରେସ ଗୋଟିଏ ଲୋକସଭା ପାଇଥିଲା। ନିର୍ବାଚନରେ ବିଜେପିକୁ ସର୍ବାଧିକ 37.36% ଭୋଟ ମିଳିଥିଲା। 1989 ପରେ ପ୍ରଥମ ଥର ପାଇଁ କୌଣସି ଦଳକୁ ଏତେ ଭୋଟ ମିଳିଥିଲା। ଓଡ଼ିଶାରେ ନବୀନ ପଟ୍ଟନାୟକ ଲଗାତାର ପଞ୍ଚମ ଥର ପାଇଁ ସରକାର ଗଢ଼ିଥିଲେ। ବିଜେଡିକୁ ମିଳିଥିଲା 112ଟି ଆସନ, ବିଜେପି 23, କଂଗ୍ରେସ ପାଇଥିଲା 9ଟି ଆସନ। ପ୍ରଥମ ଥର ପାଇଁ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିଲା ଭାରତୀୟ ଜନତା ପାର୍ଟି।